ଭିସୁଟର ଦୁଇ ପ୍ରଫେସର ନିଲମ୍ବିତ। ଅସଦାଚରଣ, ନିର୍ଯାତନା ଅଭିଯୋଗରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ତଦନ୍ତ ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଜଣେ ପିଏଚଡି ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବା ବେଳେ ଅନ୍ୟ ଜଣେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଉଭୟ ପ୍ରଫେସରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଲମ୍ବନ କରାଯାଇଛି। ତେବେ ଦୁଇ ଜଣଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପ୍ରଫେସରଙ୍କ ବିରୋଧରେ। ଦୁଇ ପ୍ରଫେସର ମହିଳାଙ୍କୁ ନିର୍ଯାତନା ଦେଉଥିଲେ, ଜଣେ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା, ଆଉ ଜଣେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଆଧାର କରି ଉଭୟ ପ୍ରଫେସରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଲମ୍ବନ କରାଯାଇଛି। ଅଧିକ ଆଲୋଚନା କରିବା, ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଦୁଇ ପ୍ରଫେସର ନିଲମ୍ବିତ, ଏନେଇ କ'ଣ ଅପଡେଟ୍ ରହୁଛି? କ'ଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ପ୍ରଫେସରଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଗାୟତ୍ରୀ, ବଡ଼ କଥା ହେଲା ଯେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଗୋଟେ ଦ୍ୱାରସ୍ଥ ହେଲେ ଏବଂ ସେମାନେ କହିଥିଲେ ଯେ ଜଣେ ପିଏଚଡିର ଛାତ୍ରୀ ଥିଲେ ଏବଂ ଜଣେ ମହିଳା କର୍ମଚାରୀ ଥିଲେ, ଉଭୟଙ୍କୁ ସେମାନେ ଅଫିସକୁ ଡାକୁଥିଲେ ଏବଂ ଅନେକ ସମୟରେ ତାଙ୍କର ପର୍ସନାଲ କାମ ହଉ କିମ୍ବା କିଭଳି ଭାବରେ ତାଙ୍କ ସହିତ ମିଶିବେ, ତାଙ୍କ ସହିତ ଯିବେ ଏବଂ ତାଙ୍କର କାମ କରିବେ, ତାହା ଗୋଟେ ବାହାନା ଥିଲା। ତାହା ସେ ମାଧ୍ୟମରେ ଯେତେବେଳେ ତାଙ୍କୁ ନେବାକୁ ଚାହୁଁଥିଲେ, ତାକୁ ଛାତ୍ରୀ ଏବଂ ମହିଳା କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ବିରୋଧ କଲେ ଏବଂ ଯେତେବେଳେ ବିରୋଧ କରିବା ସାରିବା ପରେ ସିଧା ସଳଖ ଭାବରେ ଆସେ ଯେତେବେଳେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ସେମାନେ ଜଣାଇଛନ୍ତି, ତୁରନ୍ତ ପାଖାପାଖି 2 ଦିନ ମଧ୍ୟରେ ଖୋଦ୍ ଭିସି ଏ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ଯେ ଭିସୁଟର ଦୁଇ ପ୍ରଫେସରକୁ ନିଲମ୍ବିତ କରାଯାଇଛି। କିନ୍ତୁ ଅସଦାଚରଣ କାହିଁକି କଲେ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା ଏବଂ ଯୋଉ ନିର୍ଯାତନା କଥା କୁହାଯାଉଛି, ପ୍ରକୃତରେ ମାନସିକ ନିର୍ଯାତନା ଦଉଥିବାର କଥା ବର୍ତ୍ତମାନ ସମୟରେ ଇଣ୍ଟରନାଲ କମ୍ପ୍ଲେନ କମିଟିରେ ଗାୟତ୍ରୀ ସ୍ପଷ୍ଟ ହୋଇଛି। କିନ୍ତୁ ଏଇ ଯୋଉ ମାନସିକ ନିର୍ଯାତନା ଦିଆଯାଉଥିଲା, ଅସଦାଚରଣ କରାଯାଉଥିଲା, ତାହା କଣ ପାଇଁ କରାଯାଉଥିଲା, କାହିଁକି କରାଯାଉଥିଲା, ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରୁଛି ସମ୍ବଲପୁର ଏବଂ ବୁର୍ଲା ପୋଲିସ। ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ କମିଟି ସିଧାସଳଖ ପୋଲିସକୁ ମଧ୍ୟ ଖବର ଦେଲା, କାରଣ ଆମେ ଆଗରୁ ଦେଖିଛେ ପୋଲିସ ପାଖରେ ଖବର ନଥାଏ, କେବଳ ଇଣ୍ଟରନାଲ କମ୍ପ୍ଲେନ କମିଟି ପାଖରେ ଖବର ଥାଏ। କିନ୍ତୁ ବର୍ତ୍ତମାନ ଯୋଉ ଗାଇଡଲାଇନ ଅଛି ଯେ ପ୍ରଥମେ ଇଣ୍ଟରନାଲ କମ୍ପ୍ଲେନ କମିଟି ପରେ ପୋଲିସକୁ ମଧ୍ୟ ଖବର ଦିଆଯିବ ଏବଂ ପୋଲିସ ମଧ୍ୟ
ସମୀର, ଆପଣ କହୁଛନ୍ତି ଇଣ୍ଟରନାଲ କମିଟି ପ୍ରଥମେ ଉଭୟଙ୍କୁ ସସ୍ପେଣ୍ଡ କରିଛି ବା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାପରେ ଥାନାରେ ପହଞ୍ଚିବ ମାମଲା ବା ଥାନାରେ କମ୍ପ୍ଲେନ୍ କରାଯିବ ଉଭୟଙ୍କ ବିରୋଧରେ, ତାପରେ ପୁରାପୁରି ୟାକୁ ନେଇ ସତ୍ୟାସତ୍ୟ ରହିଛି କି ନାହିଁ, ୟାକୁ ନେଇ ପୁରାପୁରି ତଦନ୍ତ କରିବ ପୋଲିସ।
ଗାୟତ୍ରୀ, ନିଶ୍ଚିତ ଭାବରେ ଯେତେବେଳେ ଅନେକ ଘଟଣା ରାଜ୍ୟରେ ଘଟୁଛି ଏବଂ କେବଳ ଗୋଟେ ଇଣ୍ଟରନାଲ କମ୍ପ୍ଲେନ କମିଟି ବା ଗୋଟେ ଇନଷ୍ଟିଟ୍ୟୁସନ ହଉ କିମ୍ବା କର୍ତ୍ତୃପକ୍ଷ ଚପେଇ ଦେବାକୁ ଅନେକ ସମୟରେ ଚେଷ୍ଟା କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗାୟତ୍ରୀ ଦେଖୁ ଯେଉଁଭଳି ଭାବରେ ବର୍ତ୍ତମାନ କଣ ହେଲା ନା ଇଣ୍ଟରନାଲ କମ୍ପ୍ଲେନ କମିଟି ପରେ ପୋଲିସକୁ ଆପଣ ଲିଖିତ ଭାବେ ଦେବାକୁ ବାଧ୍ୟ ହେବେ ଏ ଭିସୁଟ ବୁର୍ଲା। ତେଣୁ ଖୁବ ଶୀଘ୍ର ପୋଲିସକୁ ମଧ୍ୟ ଖବର ଦିଆଯିବ ଏବଂ ତାପରେ ପୋଲିସ ମଧ୍ୟ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ ନେଇପାରେ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ଯାହା କହୁଥିଲେ ପ୍ରଥମେ ତ ଭିସୁଟର ଦୁଇ ପ୍ରଫେସରଙ୍କୁ ନିଲମ୍ବିତ କରାଯାଇଛି, ଇଣ୍ଟରନାଲ କମିଟି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛି, ପରବର୍ତ୍ତୀ ସମୟରେ ଏନେଇ ପୋଲିସ ମଧ୍ୟ ଆଗକୁ ତଦନ୍ତ କରିପାରେ। ଯେଉଁ କମ୍ପ୍ଲେନ୍ କରାଯାଇଥିଲା ତାହା ପଛରେ କ'ଣ କାରଣ ରହିଛି, ସତ୍ୟାସତ୍ୟ କେତେ ରହିଛି, ଏସବୁକୁ ନେଇ ଆଗକୁ ପୋଲିସ ତଦନ୍ତ କରିପାରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।